ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଟେଷ୍ଟି ଦହି ପୋଟଲ। ଇଟା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଥରେ କରିକିରି ଖାଇ ଦେଖୁନ୍। ତ ଆସୁନ୍ ବନାମା ଆମେ। 10ରୁ 12ଟା ପୋଟଲ ନେଇଛେଁ, ଏଟାକେ ମୁଇଁ ଧୁଇ ଧୁଆ କରି ସଫା କରିଦେଇଛେଁ। ଆର୍ ପୋଟଲକେ ଚାକୁରେ ମଝି ଏନ୍ତା କାଟି ଦେଇଛେଁ ଏଇଟା। ଏଥିର୍ଲାଗି ଗୋଟେ ମସଲାଟେ ବାଟ୍ମା। ତ ମସଲାରେ ଗୋଟେ ପିଆଜ, ଗୋଟେ ଚାମଚ ସୁରସୋ, ଗୋଟେ ଚାମଚ ଜିରା, 10ରୁ 12 କୋଲା ଲେସୁନ୍, ଅଧା ଇଞ୍ଚ ଅଦା, ଦୁଇଟା ଶୁଖା ଲଙ୍କା ଚିକନ୍ କରି ବାଟିଦେମା ଏଇଟା। ପୋଟଲ ଛାଣବାର୍ ଆଗରୁ ନୁନ୍ ଟିକେ ଆରୁ ହଳଦୀ ଟିକେ ପୋଟଲରେ ସାନିଦେମା। ଏଇଟା ସାନିକରି ଛାଣଲେ ପୋଟଲଟା ଆମର ବଢ଼ିଆ ସିଝିଯିବା ଛାଣଲା ବେଲେ। କଡ଼େଇରେ ଏଇଟା ମୁଇଁ ଗରମ କରିଦେଇଥିନି। 3ରୁ 4 ଚାମଚ ସୁରସୋ ତେଲ ଦେମା। ସୁରସୋ ତେଲ ଦେଇ ପୋଟଲ ଦହି କଲା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ତେଲଟା ଆମର ଗରମ ହେଇଗଲାନ, ପୋଟଲକେ ଏବେ ଆମେ ଛାନିଦେମା। ଏଇଟା ଗୋଟେ ସାଇଡ଼୍ ପୋଟଲ ଆମର ଏଇଟା ଭାଜି ହେଇଗଲାନ, ଏବେ ଏଟାକେ ବାହାର କରିଦେମା। ତ ସବୁ ପୋଟଲକେ ଏନ୍ତା ମୁଇଁ ଛାନିଦେମି। ତ ସବୁ ପୋଟଲ ଛାନିଦେନି, ତେଲ ଟିକେ ରହିଯାଇଥିଲା। ତ ସେମ୍ କଡ଼େଇରେ ନ ଏକା ରାନ୍ଧମି। ତ ତେଜପତ୍ତା ଟିକେ ପକେଇଦେମା ଏନ୍ତା, ଆର୍ ବଟା ମସଲା ଏବେ ଦେଇଦେମା। ଏଇଟାକେ ବି ଟିକେ ଭାଜିଦେମା। ଏବେ କାଶ୍ମୀରୀ ଲାଲ ମିର୍ଚି ଦେମା, ଏଇଟା ଟିକେ ଭଲ୍ କଲର୍ ଆସବାର୍ ଲାଗି। ହଳଦୀ ଅଧା ଚାମଚ ଦେଇଦେମା। ଏବେ ଦହି ଅଧା କପ୍ ଦେଇଦେମା। ଇ ଦହି ମୁଇଁ ଘରେ ବନେଇଥିନି, ତ ଏଇଟା ବେଶୀ ଖଟା ନାଇଁ, ବେଶୀ ଖଟା ନି ହେବା ଦହି। ତ ଏଇଟାକେ ମିଶେଇଦେମା। ଗୋଟେ ଚାମଚ ଚିନି ଦେଇଦେମା ବାଲାନ୍ସ ହେବାର୍ ଲାଗି। ଆମେ ଦହି ପକେଇଛୁଁ ତ ଖଟା ନି ହେବା ବୋଲି ଗୋଟେ ଚାମଚ ଚିନି ଦେମା। ଆପଣମାନଙ୍କୁ ଯଦି ଚିନି ପସନ୍ଦ ନାହିଁ ତ ସ୍କିପ୍ କରିଦେବେ। ଏବେ ଛାଣଲା ପୋଟଲ ପକେଇଦେମା ଆରୁ ଏଇଟାକେ ଭଲ୍ କରି ମିଶେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ତ ଛାଣଲା ବେଲେ ଆମେ ନୁନ୍ ଲଗେଇଥିନା, ତ ନୁନ୍ଟା ଆପଣମାନେ କମ୍ ବେଶୀ କରିପାରିବେ। ଏଟାକେ ଢାବି ଦେମା 2ରୁ 3 ମିନିଟ୍। ପୋଟଲ ଆର୍ ମସଲା ଭଲ୍ କରି କଷି ହେଇଗଲା ଆମର୍। ଏବେ ଗୋଟେ କପ୍ ପାଏନ୍ ଦେମା। ଏଇଟା ମୁଇଁ ଦହି ଗିନାରେ ଗୋଟେ ଗିନା ପାଏନ୍ ନେନି। ତ ଏଇଟା ଫିର୍ ଆମେ ମିଶେଇଦେମା ଭଲ୍ କରି ଆରୁ ଫୁଟବାର୍ ଲାଗି ଛାଡ଼ିଦେମା। ପୋଟଲଟା ଆମର ଏଇଟା ଫୁଟଲା, ଆଉ 2ରୁ 3 ମିନିଟ୍ ଫୁଟାମା। ଏବେ ଧନିଆ ପତ୍ର ଟିକେ ପକେଇଦେମା। ପୋଟଲ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଦହି ପୋଟଲ। ତ ଟିକେ ଗାର୍ନିସ୍ ଲାଗି ଆମେ ଟିକେ କ୍ରିମ୍ ଦେମା। ଯଦି ବି କ୍ରିମ୍ ନି ଥିବା ବେଲେ କ୍ଷୀରର୍ ସରକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆରୁ ଏନ୍ତା ଟିକେ ସଜେଇଦେବେ ଭଲ୍ ଦେଖାଯିବାର୍ ଲାଗି। ତ ରେଡ଼ି ହେଇଗଲା ଏଇଟା ଆମର ଦହି ପୋଟଲ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆରୁ ଆପଣମାନେ ଯଦି ମୋର୍ ନୂଆ ନୂଆ ମୋର୍ ଏଇ ଚ୍ୟାନେଲ୍ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ଆଗକୁ ଦେଖିପାରବେ। ରହୁଛେଁ, ଜୁହାର।